ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। କୋହଲିଙ୍କୁ ଟପିଲେ ଶୁଭମନ ଗିଲ୍, ଆଇପିଏଲ୍ରେ କଲେ ବଡ଼ ରେକର୍ଡ। ଆଉ ଏଭଳି ରେକର୍ଡ କରିଛନ୍ତି ଯେ ବିରାଟ କୋହଲି ମଧ୍ୟ ଏଭଳି ରେକର୍ଡ କରିବାରେ ବିଫଳ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ ଆଇପିଏଲ୍ ଇତିହାସରେ ରଚିଛନ୍ତି ନୂଆ କୀର୍ତ୍ତିମାନ। ଏପ୍ରିଲ 10ରେ ଖେଳାଯାଇଥିବା ମ୍ୟାଚ୍ରେ ସୃଷ୍ଟି କରିଛନ୍ତି ମାଇଲ ଖୁଣ୍ଟ। ସେ ଆଇପିଏଲ୍ରେ 3000 ରନ୍ କ୍ଲବରେ ପହଞ୍ଚିବାରେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ଏହାସହ ଶୁଭମନ ଗିଲ୍ ତାଙ୍କ ନାମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ରେକର୍ଡ ବୁକ୍ରେ ପଞ୍ଜୀକରଣ କରିଛନ୍ତି। ତେବେ ଏହି ରୋମାଞ୍ଚକର ମ୍ୟାଚ୍ରେ 3 ୱିକେଟ୍ ହରାଇ ଶେଷ ବଲ୍ରେ ଆଶ୍ଚର୍ଯ୍ୟଜନକ ଭାବେ ବିଜୟୀ ହୋଇଥିଲା ଗୁଜରାଟ ଟାଇଟନ୍ସ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 196 ରନ୍ କରିଥିଲା। ତେବେ ଏହି ମ୍ୟାଚ୍ ଜରିଆରେ 24 ବର୍ଷୀୟ ଶୁଭମନ ଗିଲ୍ 3000 ରନ୍ ସ୍କୋର କରିବାରେ ବଡ଼ ସଫଳତା ହାସଲ କରିଛନ୍ତି। ସେ ଏମିତି କୀର୍ତ୍ତିମାନ ହାସଲ କରିଛନ୍ତି ଯେ ପଛରେ ପଡ଼ିଯାଇଛନ୍ତି ବିରାଟ କୋହଲି। ପୂର୍ବରୁ ଏହି ରେକର୍ଡର ଅଧିକାରୀ ଥିଲେ king Kohli. Royal Challengers Bangalore batsman Virat Kohli 26 ବର୍ଷ 186 ଦିନରେ ହାତେଇଥିଲେ ଏହି ସଫଳତା। ଆଇପିଏଲ୍ରେ 3000 ରନ୍ ସ୍କୋର କରିବାରେ ଗିଲ୍ ଖେଳିଛନ୍ତି ମାତ୍ର 94ଟି ଇନିଂସ। ତେବେ ସେ ହୋଇଛନ୍ତି ଚତୁର୍ଥ ଦ୍ରୁତତମ ଖେଳାଳି ଯିଏକି ଆଇପିଏଲ୍ ଇତିହାସରେ ସବୁଠାରୁ କମ୍ ଇନିଂସରେ 3000 ରନ୍ ସ୍କୋର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଶୁଭମନ ଗିଲ୍କୁ ଟି20 ୱାର୍ଲଡ କପ୍ରେ ଖେଳାଯିବା ଉଚିତ ନା ନାହିଁ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।